ଆଜ୍ଞା, ଏଇ ରୋଡ଼ଟି ହେଉଛି NH ଡିପାର୍ଟମେଣ୍ଟର ଆମ୍ବାଗୁଡ଼ାରୁ ହାଡ଼ିଆକୁ ଯାତାୟାତ କରୁଥିବା ରାସ୍ତା। ଏହି ରାସ୍ତା ଦେଇ 8-10 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି, କିନ୍ତୁ କାମ କରୁଥିବା କଣ୍ଟ୍ରାକ୍ଟରର ଅବହେଳା ପାଇଁ ଲୋକ ଆଜି ବହୁତ ଅସୁବିଧା ଭୋଗୁଛନ୍ତି। ସବୁ ବ୍ରିଜ୍ ସରିଯାଇଛି, ଅବଧି 4-5 ବର୍ଷ ହେଇଗଲାଣି ବ୍ରିଜ୍କୁ ହେଇକିରି, କିନ୍ତୁ ତାହା କମ୍ପ୍ଲିଟ୍ ହେଉନାହିଁ। ପ୍ରଶାସନ ମଧ୍ୟ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ଗାଁ ଲୋକଙ୍କର ନିବେଦନ ସରକାରଙ୍କୁ ଯେ ଏ ରୋଡ଼ଟି ଅତି ଶୀଘ୍ର ପୂରଣ ହେଲେ ଯାତାୟାତରେ ଲୋକମାନେ ବହୁତ ଉପକୃତ ହେବେ ବୋଲି। ଦେଖନ୍ତୁ ଆଜ୍ଞା, ବ୍ରିଜ୍ର କାମ କିପରି ଅଧାରେ ରହିଯାଇଛି, କାମ ସରିନାହିଁ, କଣ୍ଟ୍ରାକ୍ଟରର ଦେଖା ନାହିଁ। ଆଜକୁ 3-4 ବର୍ଷ ହେଲା ଲୋକ ଅସୁବିଧା ଭୋଗୁଛନ୍ତି। ସରକାରଙ୍କର ଅବହେଳା ନା କଣ୍ଟ୍ରାକ୍ଟରର ମନ ଇଚ୍ଛା କାର୍ଯ୍ୟ? ଦେଖନ୍ତୁ, ଲୋକମାନେ ଏଠି ଜମିର ଜିନିଷ ଆଣି ଅମଳ କରୁଛନ୍ତି। ଲୋକଙ୍କର ଯିବା ଆସିବାର ଯାତାୟାତ ରାସ୍ତାକୁ କିପରି ଅବହେଳା କରି ଲୋକଙ୍କୁ ଅସୁବିଧାରେ ପକାଯାଉଛି। ଏହି ରାସ୍ତାଟି ଆମ୍ବାଗୁଡ଼ାରୁ ହାଡ଼ିଆକୁ ବିସ୍ତୃତ ଭାବରେ କରାଯାଇ ନାହିଁ, ତେଣୁକରି।